ହେ ହ୍ୟାଲୋ, ନମସ୍କାର। ଆପଣଙ୍କ ଆସିଗଲେ ହେ ମାନସ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆଇଛି, ଜବରଦସ୍ତ ଚ୍ୟାଲେଞ୍ଜ ନେଇଛି। ଆଜି ନେଇକି ଆଇଛି। ଆରଥର ଯୋଉ ବେଲୁନ ଚ୍ୟାଲେଞ୍ଜ ହେଇଥିଲା, ଫୁଙ୍କା ଚ୍ୟାଲେଞ୍ଜ ହେଇଥିଲା, ଆଜି ଅଛି ବେଲୁନ ଫଟେଇବ। ଆଉ ଆମର ରାକା ଆଉ ଗୁଡୁ ମଧ୍ୟରେ ଚ୍ୟାଲେଞ୍ଜ ହବ। ଆଉ ପାଞ୍ଚ ପାଞ୍ଚଟା ବେଲୁନ ଦିଆଯାଇଛି। ପାଞ୍ଚ ପାଞ୍ଚଟା ଦେହରୁ ଯିଏ ବି ଫାଷ୍ଟ ଫୁଟେଇବ, ମାତ୍ର ଟାଇମର ଆଜି ଦିଆହବ 10 ସେକେଣ୍ଡ ଦିଆହବ। 10 ସେକେଣ୍ଡ ଭିତରେ ଯିଏ ବି ବେଲୁନ ଫୁଟେଇବ, ଫାଷ୍ଟ ଫୁଟେଇବ, ତା ପାଇଁ ଅଛି 500 ଟଙ୍କା ଇନାମ ଅଛି ଆଜି। ଆଉ ବର୍ତ୍ତମାନ ଟାଇମର ଦିଆହବ। ଆଜ୍ଞା, ଟାଇମର ରେଡି, ଅଲରେଡ଼ି ରେଡି ଅଛି ଟାଇମର। ଆଜ୍ଞା, 10 ସେକେଣ୍ଡ ଦେବ। 10 ସେକେଣ୍ଡ ଭିତରେ ଯିଏ ଫାଷ୍ଟ ଫୁଟେଇବ, ତା ପାଇଁ ପଇସା ଗିଫ୍ଟ ଥୁଆ ହେଇଛି। ଆଜ୍ଞା, ବର୍ତ୍ତମାନ ଷ୍ଟାର୍ଟ କରାଯିବ। 3, 2, 1, ଷ୍ଟାର୍ଟ। ବେଲୁନଟାକୁ ଫଟେଇବ 10 ସେକେଣ୍ଡ ଭିତରେ। 10 ସେକେଣ୍ଡ ଭିତରେ, 10 ସେକେଣ୍ଡ ଯିଏ ବି ଫୁଟେଇବ, ତାକୁ ଇନାମ ଦିଆହବ। ବର୍ତ୍ତମାନ ଟାଇମ୍ ହେଇଗଲା 10 second. Stop, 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 stop. ବର୍ତ୍ତମାନ ଆମର ଗୁଡୁର ଗୋଟେ ରହିଯାଇଛି। ଗୁଡୁ ପୁରା ହସୁଛି, 100 ରଖୁଛି। ଆଉ ରାକାର ଅଲରେଡ଼ି ଫଟେଇ ଦେଇଛି। ଗୁଡୁର ଦୁଇଟା ରହିଯାଇଛି। ଗୁଡୁର ଦୁଇଟା ରହିଛି। ଇନାମ ଆମର ହବ, ବର୍ତ୍ତମାନ ହବ। ବର୍ତ୍ତମାନ ଗୁଡୁର ଏଠିକି ଆସ, ଗୁଡୁ ଏଠିକି ଆସ। ଆଜ୍ଞା, 10 ସେକେଣ୍ଡ ହେଇଯାଇଛି। 10 ସେକେଣ୍ଡ ଭିତରେ ଆମର ବର୍ତ୍ତମାନ ରାକାକୁ ଆମର ଇନାମ ଦିଆହବ। ରାକା ଦିଦିଟା ପୁରା ଦିଦିଟା ତାକୁ ରହିଥାଉ, ରହିଯା ପୁରା ମାରାମାରି। ମାନେ ଗୁଡୁ ରାଗି ଅଛି ଲାଗୁଛି, ତା ମୁହଁକୁ ମାରି ଫଟେଇ ଦେବ ବୋଲି। ତାକୁ ବହୁତ ଖୁସି ଲାଗୁଛି। ଆଉ ଗୁଡୁ, ତୁ କ'ଣ ପାଇଁ ଦିଟା ଥର କ'ଣ ପାଇଁ ହାରି ଯାଉଛୁ?
ଫଟେଇ ପାରିଲିନି ଠିକ ସେ।
ଆଉ ରାକା, ତୋର ଖୁସି କେତେ ଲାଗୁଛି?
ବଢିଆ ଲାଗୁଛି, ହାରି ଯାଇଛି।
ପଇସା ନେଇ କ'ଣ କରିବ?
ଖାଇଦେବି।